ପାମଲି ଚାଷକୁ ନେଇ ଚାଷୀ ଓ ପ୍ରଶାସନ ମଧ୍ୟରେ ବୁଝାମଣା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପୁଲୋଡ଼ା ଗ୍ରାମରେ ପାମଲି ଚାଷକୁ ନେଇ ଚାଷୀ ଓ ପ୍ରଶାସନ ମଧ୍ୟରେ ସରକାରୀ ଜମିକୁ ନେଇ ବୁଝାମଣା ହୋଇଛି। କିଛିଦିନ ତଳେ କାପୁଲୋଡ଼ା ଗ୍ରାମରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଡାକ୍ତର ରାମମୋହନ ରାଓ ଆଦିବାସୀଙ୍କ ଜମି ଲିଜ୍ ନେବା ସହିତ କିଛି ସରକାରୀ ଜମିଠାରେ ପାମଲି ପ୍ଲାଣ୍ଟ ଲଗାଇଥିବା ଖବର ଜାଣିବାକୁ ମିଳିଥିଲା। ସ୍ଥାନୀୟ ତହସିଲଦାର ସଦାଶିବ ଭତ୍ରା ଘଟଣାସ୍ଥଳରେ ପହଞ୍ଚି ଦରକାରୀ ଜମିଗୁଡ଼ିକ ଚିହ୍ନଟ କରି ଗଛର ପତ୍ରା ଜଙ୍ଗଲ ଜମିଥିବା ଜାଣିବାକୁ ପାଇଥିଲେ। ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ଚାଷୀଙ୍କ 7 ଏକର ପଟ୍ଟା ଜମିଠାରେ ପାମଲି ଗଛ ଲାଗିଥିବା ସହିତ ସରକାରୀ ଜମି 2 ଏକରଠାରେ ମଧ୍ୟ ପାମଲି ଗଛ ଲାଗିଥିବା ବେଳେ ପ୍ରାୟ 23 ଏକର ସରକାରୀ ଜମିକୁ ସଫା କରିଥିବା ତହସିଲଦାର ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଆଜି କାପୁଲୋଡ଼ା ଗ୍ରାମର ଶତାଧିକ ଚାଷୀ ଆଲମଣ୍ଡା ଛକରେ ଏକତ୍ରିତ ହୋଇ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆମେ ଯେଉଁ ଜମିଗୁଡ଼ିକରେ ପାମଲି ଚାରା ଲଗାଇଛୁ, ତାହିଁରେ ସରକାରୀ ଜମି ରହିଛି, ସେହି ସବୁ ଜମିଠାରେ ଆମେ ଆଉ ଗଛ ନ ଲଗାଇ ସରକାରକୁ ଫେରାଇ ଦେବୁ। ଆମେ ଆନ୍ଧ୍ରପ୍ରଦେଶ ଡାକ୍ତର ରାମମୋହନ ରାଓଙ୍କୁ ଆମ ଜମି ଦେଇନାହୁଁ। ସେ ଆମକୁ ପାମଲି ଚାରା ଯୋଗାଇବା ସହିତ ଜମିଠାରେ ଗଛ ଲଗାଇବା ପାଇଁ ଜମି ସମତଳ କରି ଗାତ ଖୋଳିବା ପାଇଁ ଜେସିବି ମିଶନ ସାହାଯ୍ୟ କରିଥିଲେ। ଆମେ ନିଜେ ନିଜେ ଜମିଠାରେ ଏହି ଚାଷ କରିବୁ। ବନ୍ଧୁଗାଁ ବ୍ଲକରେ ଦୀର୍ଘ 30 ବର୍ଷ ହେଉଛି ବହୁ ଦୂରଦୂରାନ୍ତଠାରୁ ଆନ୍ଧ୍ରପ୍ରଦେଶରୁ ଲୋକ ଆସି ସିଗାରେଟ୍, ତମ୍ବାଖୁ, କପା ଚାଷ, ଲିମାନ ଘାସ ଜମି ଲିଜ୍ ନେଇ ଚାଷ କରିଆସୁଥିଲେ। ଧୀରେ ଧୀରେ ଚାଷୀ କିଛି ବର୍ଷ ହେଉଛି ଲିମନ ଘାସ ଚାଷ ନିଜ ନିଜ ଚାଷ ଜମିଠାରେ କରି କିଛି ଅର୍ଥ ଉପାର୍ଜନ କରୁଥିଲେ। ବର୍ତ୍ତମାନ ଶତାଧିକ ଚାଷୀଙ୍କ ଲିମନ ଘାସ ଆଉ ଚାଷ ଭଲ ଲାଭ ହେଉନାହିଁ। ଲିମନ ତେଲ ଦରଦାମ ବହୁ ପରିମାଣରେ କମିଛି। ଏହାଦ୍ୱାରା ବନ୍ଧୁଗାଁ ବ୍ଲକରୁ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ କାମଧନ୍ଦା ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି।
କଷ୍ଟ ପାଇଲେଣି, କାହିଁ ବୋଇଲେ ଦିନକୁ ଦିନ ସେ ଚାଷ କମି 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 ରେଟ୍ କମି ଆସିଲାଣି। ତେଣୁକରି ଆଉ ନୂଆ ଚାଷ ଗୋଟେ ତିଆରି କରୁ ବୋଲି ଆମେ ଯୋଜନା କରୁଛୁ।
ଆମେ ଲଗେଇବୁ ସିନା, ଜଙ୍ଗଲ ଜମି ସବୁ ମାରିବାଟା ବି ଭୁଲ ଅଛି ବୋଲି କହିଲେ। ଆରୁ ତହସିଲଦାର ଆଜ୍ଞା ବି କହିଲୁ, ସାର୍, ଆପଣ ଯଦି ଜଙ୍ଗଲ ଜମି ମାରି ଦେଇଥିଲେ ଆପଣ ଟିକେ କ୍ଷମା କରନ୍ତୁ, ସେଠି ଲଗାଇବା ଗଛ ମୂଳକୁ ଆମେ ଖାଡ଼ି କରି ପଟା ଜମିରେ ଲଗାଇ କିଣି ବୋଲି କହିଲୁ ସାର୍। କହିଲା ବି ଆପଣ ଟିକେ ବି ଶୁଣିଲେ ନାହିଁ ସାର୍। କୁର୍ମା ସାର୍।
କେଉଁ ଗାଁ?
କାପିଳଡ଼ା, ବନ୍ଧୁଗାଁ ବ୍ଲକ।
ଏତେ ସବୁ ଲୋକ ଆଜି
ଆଜ୍ଞା, ଲିମାନ ଘାସ ତ ବଢ଼େଇଲାଣି, ବଢ଼ାଇଲାରୁ ପାମ୍ ଅଏଲ୍ ଗଛ ଯାକ ଲଗାଇବା ବୋଲିକରି ଯୋଜନା କଲୁ ସାର୍। ହେଇଗଲା ସେ ହେଲେ ଆମେ କରୁଛୁ ବୋଇଲା ବେଳକୁ କ'ଣ କହୁଛି ଯେ ସରକାର ଟିକେ ଯୋଜନା ଦେଲେ ଆମେ ଦୟାକରି ଟିକେ ସରକାର ଯଦି ଆମକୁ ଟିକେ। ଏବେ ପର୍ଯ୍ୟନ୍ତ 1000 ଟଙ୍କା ଗଣି ନାହିଁ ଆଜ୍ଞା, ମୁଁ କୋର୍ଟରେ ଦେବି ବୋଲିକରି କହିଲି ସାର୍। କହିଲାରୁ ମିଶା ନାହିଁ, ସେମିତି ହେବ ନା, ଆସ ବୋଇଲା। ଗୋଟେ ଦିନ ଡକାଇଲା ସାର୍। ଡକାଇଲାରୁ ଆଜି ହେଲେ 1 ଲକ୍ଷ ଟଙ୍କା ବାନ୍ଧେ ସମସ୍ତଙ୍କୁ 10 ଲକ୍ଷକୁ 10,000 10,000 ଲକ୍ଷ ପକାଇଲେ ସାର୍। ଆମକୁ ଲକ୍ଷେ ଟଙ୍କା ପକାଇଲା। ହେଲେ ବି ସାର୍, ଜଙ୍ଗଲ ଜମି ତ ନଷ୍ଟ କରିଥିଲେ ମିଶା ମୁଇଁ ତ ଜଙ୍ଗଲ ଜମି ଛାଡ଼ିଦେବି ସାର୍। ସେଟା ମୁଇଁ ଧରିକରି ସେ ତ ଗଛପତ୍ର ଦେବି, ସବୁ ଚାର ପାର ଯୋଗେଇବି ବୋଲି କହିଲା sir.
Relatives and friends and my hospital jurisdiction also, we treat all this area patients. Second, since childhood I am interested in agriculture. I brought oil palm for Parvathipuram Manyam district and 30,000 acres is in oil palm cultivation there. So after more than 10 people I can't help. My capacity is not that much. So to help the first few 10 farmers, I am giving plantation material, some money for diesel and everything, some machines and everything. So it land problem disputes or anything, I am no way concerned and I didn't know anything. I didn't know anything. I won't enter into the conflicts also. So I need peaceful work. Is with the lemongrass, they have done something, but now it is failing. So poor farmers came to me and requested me to help oil palm to start. So I can help is forever. It has to come in this Bandhugam district. Oil palm is forever. For 1 crore years, oil palm will stay and they need not change to one crop, one crop, one crop fails, one crop. Oil palm is a permanent crop. Now it is ruling the world and this area suitable very much to help these poor farmers and poor area to come out with oil palm. And we are basically, we have Lakshmi Balaji Oils to develop oil palm in this area and we have the responsibility also. But why we have not done? Because of poverty here. Second,
3 3 ଏକର ଯାହା ନିଜେ ନିଜେ କରିବା ପାଇଁ, ଲଗାଇବା ପାଇଁ, ଚାଷ କରି ଖାଇବା ପାଇଁ ବୋଲି ସେଇ ନୂଆ ପାମ୍ ଅଏଲ୍ ଗଛ ଯାକ ଲଗାଇବା ପାଇଁ ବୋଲି ଆମେ ଯୋଜନା ନେଉଛୁ ସରକାରଙ୍କ ତରଫରୁ।
ଆଜି ପାମଲି ଚାଷ କଲେ ଦୀର୍ଘ 50 ବର୍ଷ ଲୋକେ ରୋଜଗାର ପାଇବା ସହିତ ଅଞ୍ଚଳର ଶତାଧିକ ଲୋକ ବର୍ଷ ତମାମ କାମ କରିବେ, ଯାହାଦ୍ୱାରା ଦାଦନ ଖଟିବାକୁ ଆଉ ଆମ ଅଞ୍ଚଳର ଲୋକେ ବାହାର ରାଜ୍ୟକୁ ଯିବେ ନାହିଁ। ବର୍ତ୍ତମାନ ଖାଇବା ତେଲ, ପେଟ୍ରୋଲ, ଡିଜେଲ, କିରୋସିନି ଦରଦାମ ବୃଦ୍ଧିକୁ ନେଇ ଆମ ପରି ଗରିବ ଲୋକ ମୁଣ୍ଡରେ ହାତ ଦେଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ଉପାୟ ପାଉନାହାନ୍ତି। ଆଜି ଯାନବାହନଠାରେ ପେଟ୍ରୋଲ ବଦଳରେ ବିଜୁଳି ଏକ ବିକଳ୍ପ ଭାବେ ବାହାରିଛି, କିନ୍ତୁ ଲୋକଙ୍କ ଖାଇବା ତେଲ ପାଇଁ ବର୍ତ୍ତମାନ ସୁଦ୍ଧା ବିକଳ୍ପ ଭାବରେ ବାହାରି ନାହିଁ। କିନ୍ତୁ ଏହି ପାମଲି ଚାଷ ହିଁ ଏକମାତ୍ର ବିକଳ୍ପ ଭାବେ ଗ୍ରହଣ କରି କିନ୍ତୁ ଲୋକଙ୍କ ଖାଇବା ତେଲ ପାଇଁ ବର୍ତ୍ତମାନ ସୁଦ୍ଧା ବିକଳ୍ପ ଭାବରେ ବାହାରି ନାହିଁ। କିନ୍ତୁ ଏହି ପାମଲି ଚାଷ ହିଁ ଏକମାତ୍ର ବିକଳ୍ପ ଭାବେ ଗ୍ରହଣ କରି ଅଧିକ ପରିମାଣରେ ଚାଷ କରିବା ଆବଶ୍ୟକ ରହିଛି। ଆଜି ସ୍ଥାନୀୟ ଶତାଧିକ ଚାଷୀ ଏକତ୍ରିତ ହୋଇ ସ୍ଥାନୀୟ ତହସିଲଦାରଙ୍କୁ ସାକ୍ଷାତ କରି ନିଜର ଚାଷ ଜମିଠାରେ କରିବା ସହିତ ସରକାରୀ ଜମିଠାରେ ଆଉ ଚାଷ କରିବୁ ନାହିଁ ଲିଖିତ ଭାବରେ ଦେଇଥିଲେ। ପାମଲି ଚାଷ ପାଇଁ 13 ପରିବାର ଯେଉଁ ଦରକାରୀ ଜମି ଦଖଲକାରୀଙ୍କୁ ତହସିଲଦାର ଦେଉଥିବା ନୋଟିସ୍ ଅନୁଯାୟୀ କିଛି ଫାଇନ୍ ବାନ୍ଧିବାକୁ ରାଜି ହୋଇଥିଲେ। ଆମ ଅଞ୍ଚଳରେ ଏହି ପାମଲି ଚାଷ ପାଇଁ ଉପଯୁକ୍ତ ପରିବେଶ ଥିବାବେଳେ ଆମ ଉଦ୍ୟାନ କୃଷି ବିଭାଗ ନୀରବ ରହିବା ପ୍ରଶ୍ନ ସୃଷ୍ଟି କରୁଛି। ଆଜି ଚାଷୀଙ୍କୁ ସମର୍ଥନ ଜଣାଇ ବିଧାୟକ ପ୍ରତିନିଧି ରବୀନ୍ଦ୍ର ଦେବରପଲ୍ଲୀ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି, ବିଜେପି ପୂର୍ବତନ ସଭାପତି ମଧୁ ଗାଣ୍ଠା, ବରିଷ୍ଠ କଂଗ୍ରେସ ନେତା ଭର୍ତ୍ତାରାଜୁ, ବରିଷ୍ଠ ବିଜେଡି କର୍ମୀ କେ ଗୁରୁମୂର୍ତ୍ତି ଓ ଚାଷୀ ମୂଲିଆ ସଂଘର ବ୍ଲକ ସଭାନେତ୍ରୀ ସୁରମା ପିଡ଼ିକା, ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ଓ ଚାଷୀ ମୂଲିଆ ସଂଘର କିଛି ଚାଷୀ ଉପସ୍ଥିତ ରହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ ବାଗାନୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।